ସ୍ଥିତ ଡିଭାଇନ୍ ନର୍ସିଂହୋମ ସମ୍ମିଳନୀ କକ୍ଷରେ ଅଖିଳ ଭାରତୀୟ ଆୟୁର୍ବେଦିକ ସମ୍ମିଳନୀ ଗଞ୍ଜାମ ଶାଖାର ନୂତନ ପଦାଧିକାରୀ ଚୟନ କରାଗଲା। ସଭାପତି ରୂପେ ଡାକ୍ତର ଅତୁଲ୍ୟ କୁମାର ପଟ୍ଟନାୟକ, ସାଧାରଣ ସମ୍ପାଦକ ଡାକ୍ତର କିରଣ କୁମାର ପାଣିଗ୍ରାହୀ, ଯୁଗ୍ମ ସମ୍ପାଦକ ଡାକ୍ତର ରବୀନ୍ଦ୍ରନାଥ ଗନ୍ତାୟତ, କୋଷାଧ୍ୟକ୍ଷ ଭାବେ ଡାକ୍ତର ବିପିନ ବିହାରୀ ସାହୁ, ଅର୍ଗାନାଇଜିଂ ସେକ୍ରେଟାରୀ ଡାକ୍ତର ଶିଶିରକାନ୍ତ ମିଶ୍ର, ସାଂଗଠନିକ ସଦସ୍ୟ ଭାବେ ଡାକ୍ତର ଗାନ୍ଧୀ ଚୌଧୁରୀ, ଡାକ୍ତର ହୃଷିକେଶ ପାଢ଼ୀ ମନୋନୀତ ହେଲେ। ଗଞ୍ଜାମ ଶାଖା ଉପଦେଷ୍ଟା ଭାବେ ବରିଷ୍ଠ ଆୟୁର୍ବେଦିକ ଡାକ୍ତର ପ୍ରାଣଚନ୍ଦ ପଣ୍ଡା, ଡାକ୍ତର ଶରତଚନ୍ଦ୍ର ମହାପାତ୍ର, ଡାକ୍ତର ରମେଶ ଚନ୍ଦ୍ର ଦାସ, ଡାକ୍ତର ରାମଚନ୍ଦ୍ର ରଥ, ଡାକ୍ତର ପ୍ରଦୀପ କୁମାର ପାତ୍ର ମନୋନୀତ ହେଲେ। ଉକ୍ତ ଚୟନ ପ୍ରକ୍ରିୟାରେ ରାଜ୍ୟ ସଭାପତି ଧନେଶ୍ୱର ବଳିୟାର ସିଂ, ରାଜ୍ୟ ସମ୍ପାଦକ ଡାକ୍ତର ଶରତଚନ୍ଦ୍ର ରାଉତ, କୋଷାଧ୍ୟକ୍ଷ ଡାକ୍ତର ବଜେନ୍ଦ୍ର ପାତ୍ର ଏବଂ ରାଜ୍ୟ ସାଂଗଠନିକ ସଦସ୍ୟ ପ୍ରଫେସର ଡାକ୍ତର ସତ୍ୟ ପଟ୍ଟନାୟକ ଚୟନ ପ୍ରକ୍ରିୟାକୁ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ରାଜ୍ୟ ଉପସଭାପତି ଡାକ୍ତର ରାମଚନ୍ଦ୍ର ରଥ ଅଧ୍ୟକ୍ଷତା କରିଥିଲେ। ପରିଶେଷରେ ଡାକ୍ତର କିରଣ କୁମାର ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ଶତାଧିକ ଆୟୁର୍ବେଦ ଡାକ୍ତର ଅଂଶଗ୍ରହଣ କରିଥିଲେ।
ଅଲ୍ ଇଣ୍ଡିଆ ଆୟୁର୍ବେଦିକ କଂଗ୍ରେସ ଓଡ଼ିଶା ବ୍ରାଞ୍ଚର ଭାଇସ୍ ପ୍ରେସିଡେଣ୍ଟ। ବର୍ତ୍ତମାନ ବ୍ରହ୍ମପୁରରେ ଗଞ୍ଜାମ ଜିଲ୍ଲାର ବ୍ରାଞ୍ଚ ଖୋଲିବା ପାଇଁ ଅଲ୍ ଇଣ୍ଡିଆ ଆୟୁର୍ବେଦିକ କଂଗ୍ରେସର ଗୋଟିଏ ବ୍ରାଞ୍ଚ ପାଇଁ ବର୍ତ୍ତମାନ ଉଦ୍ୟତ ଚାଲିଛି ଏବଂ ଏଥିପାଇଁ ଏଠି ଆମେ ସବୁ ଏକତ୍ରିତ ହେଇଛୁ। ଏହାର ଉଦ୍ଦେଶ୍ୟ ହେଲା, ଯେମିତି ଅଲ୍ ଇଣ୍ଡିଆ ଆୟୁର୍ବେଦିକ କଂଗ୍ରେସ ଭାରତ ସରକାର ଅଛି ଏବଂ ଓଡ଼ିଶାରେ ମଧ୍ୟ ଅଛି, ସେମିତି ବର୍ତ୍ତମାନ ପ୍ରତି ଜିଲ୍ଲାରେ ଏହାକୁ ଗଠନ କରିବା ପାଇଁ ପ୍ରୟାସ ଚାଲିଛି। ତେଣୁକରି ଆମର ଅଲ୍ ଇଣ୍ଡିଆ ଆୟୁର୍ବେଦିକ କଂଗ୍ରେସର ଓଡ଼ିଶା ଶାଖାର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଭାଇସ୍ ପ୍ରେସିଡେଣ୍ଟ ସବୁ ଆମେ ଆସିଛୁ। ପ୍ରତି ଜିଲ୍ଲାରେ ଆୟୁର୍ବେଦ ଏଇ ଶାଖାର ଶାଖା ଖୋଲାଯିବ ଏବଂ ଏହାର କାରଣ ହେଲା ଆୟୁର୍ବେଦର ପ୍ରଚାର ଏବଂ ପ୍ରସାର, ତା ସହିତ ଲୋକମାନଙ୍କ ପାଖରେ ଆୟୁର୍ବେଦ ପହଞ୍ଚାଇବା ପାଇଁ ଆମର ପ୍ରୟାସ।
ମୋ ନାଁ ଡାକ୍ତର ଧନେଶ୍ୱର ବଳିୟାର ସିଂ, ସଭାପତି, ଓଡ଼ିଶା ଆୟୁର୍ବେଦ ସମ୍ମିଳନୀର ଅଧ୍ୟକ୍ଷ। ଆଜି ଆମେ ଆସିଛୁ ଜିଲ୍ଲାସ୍ତରୀୟ ଆଞ୍ଚଳିକ ସଂଗଠନ ଗଠନ କରିବା ପାଇଁ। ଏହି ସମ୍ମିଳନୀର ମୁଖ୍ୟ ହେଲା ଯେ ଆୟୁର୍ବେଦର ପ୍ରଚାର ପ୍ରସାର କରିବା ପାଇଁ ଏବଂ ନୂତନ ସଭ୍ୟମାନଙ୍କୁ ଆୟୁର୍ବେଦ ମହାସମ୍ମିଳନ ବା ଆୟୁର୍ବେଦ ସମ୍ମିଳନୀର କାର୍ଯ୍ୟଧାରା ସମ୍ପର୍କରେ ଅବଗତ କରିବା ପାଇଁ ଏବଂ ଏହି ବିଜ୍ଞାନ କେମିତି ଅଧିକ ଉନ୍ନତତର ହେବ ଏବଂ ସବୁ ସମାଜର, ମାନବ ସମାଜର କେମିତି ସେବା କରିବ ଏବଂ ଲୋକଙ୍କ ପାଖରେ ପହଞ୍ଚାଇବ, ଲୋକଙ୍କୁ ସ୍ୱଳ୍ପ ମୂଲ୍ୟରେ ଚିକିତ୍ସା ଦେଇପାରିବ, ନିଜର ପରିବେଶ, ନିଜର ଆଞ୍ଚଳିକ ସ୍ତରରେ ମିଳୁଥିବା ଉଦ୍ଭିଦ ବିଜ୍ଞାନର ଉପଯୋଗ କରି ଆଧୁନିକ ଚିକିତ୍ସା ବିଜ୍ଞାନରେ ଯେଉଁ ବହୁମୂଲ୍ୟ ଖର୍ଚ୍ଚ ଠାରୁ ଦୂରେଇ ରହି ସ୍ୱଳ୍ପ ମୂଲ୍ୟରେ କେମିତି ଖର୍ଚ୍ଚ ଯୋଗାଇ ପାରିବ, ସେ ବିଷୟରେ ଜନସାଧାରଣଙ୍କ ନିକଟରେ ତା'ର ବାର୍ତ୍ତା ପହଞ୍ଚାଇବା ପାଇଁ ସମସ୍ତ ଚିକିତ୍ସା ବନ୍ଧୁମାନଙ୍କରୁ ଏକତ୍ରିତ କରି ସେ ଚିକିତ୍ସା ବନ୍ଧୁମାନେ ଯେମିତି ଏହି ବାର୍ତ୍ତାକୁ ନେଇକି ପୁରପଲ୍ଲୀରେ ପହଞ୍ଚାଇବା ପାଇଁ ଆଜିର ଆୟୁର୍ବେଦ ସମ୍ମିଳନୀର ଉଦ୍ଦେଶ୍ୟ।
ମୁଁ ଡକ୍ଟର କିରଣ କୁମାର ପାଣିଗ୍ରାହୀ।
ଆଜିର ଏଇ ପ୍ରୋଗ୍ରାମ କ'ଣ ବିଷୟରେ?
ଆକ୍ଚୁଆଲି ଏଇଟା ହେଉଛି ଆମର ଆଜି ଗୋଟେ ଆୟୁର୍ବେଦ କଂଗ୍ରେସ, ଅଲ୍ ଇଣ୍ଡିଆ ଆୟୁର୍ବେଦ କଂଗ୍ରେସ ଯେଉଁ ଅଛି, ଅଲ୍ ଇଣ୍ଡିଆ ଆୟୁର୍ବେଦ କଂଗ୍ରେସର ଷ୍ଟେଟ୍ ବଡି ଆସିଛନ୍ତି। ସେଣ୍ଟ୍ରାଲ ବଡ଼ିର ନିର୍ଦ୍ଦେଶ କ୍ରମେ ଷ୍ଟେଟ୍ ବଡି ଆସିଛନ୍ତି। ଏଠି ଜିଲ୍ଲାର ଗୋଟେ ବଡି ଫର୍ମେସନ୍ ହେଉଛି। ଏଇଟା ବହୁତ ପୁରୁଣା ସଂସ୍ଥା ଆୟୁର୍ବେଦିକ ଡକ୍ଟରମାନଙ୍କର। ତ ସେମାନଙ୍କର ନିର୍ଦ୍ଦେଶ କ୍ରମେ ମୋତେ ଏଥିରେ ଚାର୍ଜ ଦିଆଯାଇଥିଲା। ମୁଁ ଏଠି ଆମର ଗଞ୍ଜାମର ଯେତେ ସବୁ ଆୟୁର୍ବେଦିକ ଡକ୍ଟର ଅଛନ୍ତି, ସେମାନଙ୍କୁ ନିମନ୍ତ୍ରଣ କରିଥିଲି ଆଉ ତଥା କେନ୍ଦ୍ରର କିଛି ସଦସ୍ୟ ଆଉ ରାଜ୍ୟର କିଛି ସଦସ୍ୟ ଆସିଛନ୍ତି, ପ୍ରେସିଡେଣ୍ଟ, ସେକ୍ରେଟାରୀ, ଟ୍ରେଜରର ଆଉ କିଛି ଏକ୍ଜିକ୍ୟୁଟିଭ୍ ବଡି। ସେମାନେ ଆଜି ତାଙ୍କର ଚୟନ କରିବେ ଏଠି ଜିଲ୍ଲାର କିଛି କାର୍ଯ୍ୟକର୍ତ୍ତା। ଆଉ ତାପରେ ପରେ ଆଗକୁ ଆମର ପ୍ଲାନ୍ ଅଛି, ଯେଉଁ ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ଆୟୁର୍ବେଦ ଡେ ସେପ୍ଟେମ୍ବର 23 ହେଲା, ସେ ସେପ୍ଟେମ୍ବର 23 ପାଇଁ ବି ଆମେ ଗଞ୍ଜାମରେ ଗୋଟେ ବଡ଼ ଆୟୋଜନ କରିବାକୁ ଯାଉଛୁ। ତା ପାଇଁ ବୋଲି ଆଜି ଆମର ଏଇ ବଡି ଫର୍ମେସନ୍ ହେଉଛି। ଜିଲ୍ଲା ବଡି ତାକୁ ଆଗକୁ ଆୟୋଜନ ବହୁତ ଭଲ ରକମରେ ଆୟୋଜନ କରିବ। ତାପରେ ମଧ୍ୟ ଏଇ ଜିଲ୍ଲା ସବୁ ଆୟୁର୍ବେଦ ଡକ୍ଟରମାନଙ୍କର ଯାହା ସବୁ ସୁବିଧା ଅସୁବିଧା ତଥା କଲେଜର ଆଉ କିଛି ଯେମିତି କିଛି ଯେଉଁ ପ୍ରାକ୍ଟିସରେ ଯାହା ସୁବିଧା ଅସୁବିଧା ହେଉଛି, ଜନସାଧାରଣ କେମିତି ଆୟୁର୍ବେଦ ଉପରେ ଅବଗତ ହେବେ, ଆୟୁର୍ବେଦର ଚିକିତ୍ସାରେ କେମିତି ସମସ୍ତଙ୍କର ଲାଭପ୍ରଦ ହେବ, ସେ ଉପରେ ଆମର ଏଇ ବଡି ଆଜି କାମ କରିବ ବୋଲି ନିଷ୍ପତ୍ତି ନେଇଛି। ତାପରେ ପରେ ଆଉ ଗୋଟେ ଜିନିଷ ହେଲା, ମୋତେ ଯେହେତୁ ନ୍ୟାସନାଲ୍ ଇଣ୍ଟିଗ୍ରେଟେଡ୍ ମେଡ଼ିକାଲ ଆସୋସିଏସନ୍ ଯେଉଁ ଅଛି ନିମା, ସେଥିରେ ମଧ୍ୟ ମୋତେ ଗୋଟେ ସଦସ୍ୟ ରୂପେ ନେଲେ, ତାର ବି ଚାର୍ଜ ଦେଇଛନ୍ତି। ଆଗକୁ ଆମେ ସ୍ଥିର କରିଛୁ ଯେ ସବୁ ଆୟୁର୍ବେଦିକ ଡାକ୍ତରମାନଙ୍କୁ ନେଇକି ଗୋଟେ ଭଲ ସଂଗଠନ କରିବୁ ଆଉ ସେଇ ସଂଗଠନ ମାଧ୍ୟମରେ ଆୟୁର୍ବେଦିକ ଡାକ୍ତରମାନଙ୍କର ମନୋବଳକୁ ବଢ଼େଇ ପ୍ରତ୍ୟେକ ଜନସାଧାରଣଙ୍କୁ ଏ ଆୟୁର୍ବେଦର କିନ୍ତୁ ପାଥି ତ ପାଥି, ଏଲୋପାଥି ଗୋଟେ ମଡ଼ର୍ଣ୍ଣ ମେଡ଼ିସିନ।
ଆଜିକା ଲୋକମାନେ
ସିଏ ସମସ୍ତଙ୍କୁ ସେବା ଦେଇ ଆସିଛି ଦୀର୍ଘ 200 ବର୍ଷ ହେଲା। ଆଉ ୟା କିନ୍ତୁ ତା ଆଗରେ ଆୟୁର୍ବେଦ ହେଉଛି ବହୁତ ପ୍ରାଚୀନ, ଯେଉଁଟା ଭଗବାନଙ୍କର ସୃଷ୍ଟିରୁ ଯେବେଠୁ ହେଇଛି, ସେ ଆୟୁର୍ବେଦ ସେ ଦେଇ ଆସିଛି। ଆଉ ଯେହେତୁ ଆୟୁର୍ବେଦର ସର୍ଜରୀ ପାର୍ଟଟା ଲୁକାୟିତ ହେଇଗଲା ଯେଉଁ ଇଏ ଯୋଗୁଁ, ମୋଗଲମାନଙ୍କର ଆଉ ଇଂରେଜମାନଙ୍କର ଶାସନ ପରେ ପରେ, ତାକୁ ମଡ଼ର୍ଣ୍ଣ ସାଇନ୍ସ ତାକୁ ଟେକ୍ ଓଭର୍ କରିଦେଇଛି। କିନ୍ତୁ ଆୟୁର୍ବେଦର ଯେଉଁ ମେଡ଼ିସିନ ପାର୍ଟ ଅଛି, ସିଏ ଏଇ କରୋନା କାଳରେ ସମସ୍ତଙ୍କୁ ଦେଖେଇଦେଲା ଯେ ମେଡ଼ିସିନର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ ଆଉ ତାଠୁ ଭଲ ସେବା ଦେଇ ଆସୁଛି ମଡ଼ର୍ଣ୍ଣ ମେଡ଼ିସିନ, ଯେଉଁଟାକି ମଡ଼ର୍ଣ୍ଣ ମେଡ଼ିସିନରେ ବହୁତ ପାର୍ଶ୍ୱ ପ୍ରତିକ୍ରିୟା ଅଛି। ଏବଂ ଆକୁ ମଡ଼ର୍ଣ୍ଣ ଡାକ୍ତରମାନେ ମଧ୍ୟ ରାଜି ହେଉଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ ଆକୁ ସବୁବେଳେ କହିଛନ୍ତି ଯେ ଇଣ୍ଟିଗ୍ରେଟେଡ୍ ସିଷ୍ଟମ୍ ମେଡ଼ିସିନରେ ଜନସାଧାରଣଙ୍କୁ ଉପକୃତ କରାଯାଉ।
ଗଞ୍ଜାମ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।